ଭଦ୍ରକ ଜିଲ୍ଲା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ଚରମ୍ପାଠାରେ ଧାମରା ରେଲୱେ ଓଭରବ୍ରିଜ୍ ନିକଟରେ ବର୍ଷା ଇକ୍ୱିପମେଣ୍ଟର ଦ୍ୱିତୀୟ ସୋରୁମର ଶୁଭ ଉଦ୍ଘାଟନ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସନ୍ଧ୍ୟାରେ ଗୌରାଙ୍ଗ ଚରଣ ନାୟକ, ସାବିତ୍ରୀ ନାୟକଙ୍କର କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ନରେନ୍ଦ୍ରନାଥ ନାୟକ, ସଂଯୁକ୍ତା ନାୟକ, ରଘୁନାଥ ନାୟକ, ପ୍ରଫୁଲ୍ଲ ନାୟକ, ସ୍ୱତ୍ୱାଧିକାରୀ ବର୍ଷା ଚୌଧୁରୀ, ମାନସ କୁମାର ନାୟକଙ୍କ ସହ ସମସ୍ତ ପରିବାର ଆତ୍ମସ୍ୱଜନଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗ୍ରାହକମାନଙ୍କୁ ଅତ୍ୟାଧୁନିକ କୌଶଳ ମାନର ସାମଗ୍ରୀ ନିର୍ମାଣ କରି ଯୋଗାଇ ଦେବା ପାଇଁ ଦ୍ୱିତୀୟ ସୋରୁମର ଆବଶ୍ୟକ ଅଛି। ତା ସହିତ ସମସ୍ତ ପ୍ରକାର ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିବା, ଉତ୍ତମ ସେବା ପ୍ରଦାନ ସହିତ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ହୋଇପାରିବ ବୋଲି ବର୍ଷା ଚୌଧୁରୀ ମତବ୍ୟକ୍ତ କରିଥିଲେ। ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ କୁଶଳୀ କାରିଗରମାନଙ୍କ ଦ୍ୱାରା ନିର୍ମିତ ଆଳୁ ଛଡ଼ା, ଆଳୁ କଟିଂ ମେସିନ୍, ଆଳୁ ଛଙ୍କା, ଓଭେନ୍, ସୁରମା ମେସିନ୍, ତନ୍ଦୁର, ଦୋସା ଭାଟି, ବେସିନ୍, ପୋଡ଼ିୟମ୍, ବଡ଼ ଚୁଲା, buffet table, under counter chiller, sweet display, sofa set, dining chair ସହ ବହୁ ଉପକରଣ ସୋରୁମରେ ରିହାତି ଦରରେ ଉପଲବ୍ଧ। ଗ୍ରାହକଙ୍କୁ ବାହାର ରାଜ୍ୟ ଉପରେ ନିର୍ଭର ନକରି ହାତ ପାହାନ୍ତାରେ ବର୍ଷା ସାଜସଜ୍ଜା ସୋରୁମରେ ପାଇଁ ପାଇପାରିବେ। ଆସନ୍ତୁ ଶୁଣିବା କ'ଣ ରହିଛି ଓ କେମିତି ପାଇବା।
ନମସ୍କାର ସମସ୍ତଙ୍କୁ, ମୁଁ ବର୍ଷା। ଆମର ନୂଆ କରି ସୋରୁମ୍ ଆମର ଉଦ୍ଘାଟନ ହେଉଛି ଚରମ୍ପାରେ, ନିୟର ଧାମରା ବ୍ରିଜ୍। ଆମର ଆଉ ଗୋଟେ ବର୍ଷା ଇକ୍ୱିପମେଣ୍ଟ ୱାନ୍ ଫ୍ୟାକ୍ଟ୍ରି ଆଉ ଦୋକାନ ସୋରୁମ୍ ଆମର ହେଇଛି ବାଲେଶ୍ୱରରେ ହରି ମେରାଇନ୍ ପାଖରେ। ଆଉ ଆମର ଭେରାଇଟି ସବୁ ଜିନିଷ ଆମର ତିଆରି ହେଉଛି, ଯେମିତିକି ଆମର ସୋଫା, ଡାଇନିଂ ଆଉ କିଚେନ୍ ୟୁଟେନ୍ସିଲ୍ସ ହେଉଛି ଆମର ଫ୍ରିଜର୍ ଆଉ ତନ୍ଦୁରୀ ଭାଟି, ଓଭନ୍ ସବୁ ଭେରାଇଟିରେ ତିଆରି ହେଉଛି। ଆଉ ଆପଣ ଯେଉଁ ଜିନିଷ ବାହାରୁ କିଣୁଥିଲେ, ସେଇ ଜିନିଷଟା ଆମର ଏଠି ବହୁତ ସୁଲଭ ମୂଲ୍ୟରେ ଆପଣ ନେଇପାରିବେ। ଆଉ ଭେରାଇଟି ସବୁ ଆମର ଭଲ ଜିନିଷ ବି ତିଆରି ହେଉଛି। ଆପଣ ଚାହିଁଲେ ବି ଆମର ବାଲେଶ୍ୱର ଫ୍ୟାକ୍ଟ୍ରି ବି ଯାଇକି ଦେଖିପାରିବେ। ପ୍ଲସ୍ ଭଦ୍ରକବାସୀଙ୍କ ପାଇଁ ଗୋଟେ ନୂଆ ଜିନିଷ, ନୂଆ ସୁଲଭ ମୂଲ୍ୟରେ, ଯେହେତୁ ସମସ୍ତେ ଭୁବନେଶ୍ୱର, ଦିଲ୍ଲୀ କିଏ କାଲକାଟାରୁ କିଣୁଥିଲେ, ତ ସେଇ ଜିନିଷ ସେମାନେ ବାଲେଶ୍ୱର ଫ୍ୟାକ୍ଟ୍ରିକି ବି ଯାଇପାରିବେ, ପ୍ଲସ୍ ଭଦ୍ରକରେ ବି ଆମର କିଣି ବି ପାରିବେ। ଆମର କ'ଣ, ସେମାନେ ନୂଆ ବାହାରୁ କିଣିକି ଆଣିକି ସେମାନେ ସପ୍ଲାଏ କରୁଛନ୍ତି। ତ ଆମର କ'ଣ, ଆମର 20-25 ଜଣ ଷ୍ଟାଫ୍ ଅଛନ୍ତି। ଆମର ଜିନିଷଟା କ'ଣ, ଓନ୍ଲି ଆମର ତିଆରି ହେଇକି ଆମର ସପ୍ଲାଏ ହେଉଛି, ନୁହଁ କି ଆମେ ବାହାରୁ ଆଣିକି ସପ୍ଲାଏ କରୁଛେ। ଗ୍ରାହକମାନଙ୍କ ପାଇଁ ହେଉଛି ସୁବିଧା କ'ଣ, ଯେଉଁ ଜିନିଷ ସେମାନେ ଆଣିଲେ ବାହାରୁ, ସେ ଜିନିଷ ଆମେ 10%, 15%, 20% ଦେଖିକି, ଜିନିଷ ଦେଖିକି ଆମର ଡିସକାଉଣ୍ଟ କରିକି ଦିଆହେଉଛି ଆମକୁ। ବାଲେଶ୍ୱର ଯେମିତି ଚାଲୁଛି, ଏଠି ତାର ଆଉ ଦି ଡବଲ ଅଧିକା ଚାଲିବ। ଶୁଭ ଉଦ୍ଘାଟନ ଆଜି ଯେଉଁମାନେ ବି ଚାହିଁବେ କିଣିବା ପାଇଁ, ତାଙ୍କ ପାଇଁ ବି ଡିସକାଉଣ୍ଟ ରହିଛି। ଆସନ୍ତୁ, ବୁଲିକି ଯାଆନ୍ତୁ, କେମିତି କ'ଣ ଜିନିଷ ରହିଛି। ଆପଣଙ୍କୁ ଅନୁରୋଧ କରାହେଉଛି, ଆସନ୍ତୁ, ଥରେ ବୁଲନ୍ତୁ, ଜିନିଷ ଦେଖନ୍ତୁ, କେମିତି କ'ଣ ଜିନିଷ ଭେରାଇଟି ରହିଛି ଆମର, ଦେଖିକି ବୁଲିକି ଯାଆନ୍ତୁ। ଯଦି କିଛି ବି ମାନେ ତାଙ୍କର ପ୍ରୋବ୍ଲେମ୍ ହୁଏ, ଆସିକି ବି ସେମାନେ ଦେଖିକି ବି ଫେର ମରାମତି କରିକି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଭଦ୍ରକବାସୀଙ୍କୁ ମୋର ନମସ୍କାର, ବିନମ୍ର ଅନୁରୋଧ। ଆମର ନୂଆ କରି ଗୋଟେ ଆଉଟଲେଟ୍ ଏଠି ବର୍ଷା ଇକ୍ୱିପମେଣ୍ଟ 2 ନାଁରେ ଏଠି ନୂଆ କରି ଗଠନ କରାହେଲା। ଆମର ଆଉ ଗୋଟେ ବ୍ରାଞ୍ଚ ଅବଶ୍ୟ ବାଲେଶ୍ୱରରେ ଅଛି। ଭଦ୍ରକବାସୀଙ୍କୁ କେମିତି ସୁଲଭ ମୂଲ୍ୟରେ କିମ୍ବା ଟ୍ରାନ୍ସପୋର୍ଟେସନ୍ ଯେମିତି ନ ଲାଗିବ, ସେଇଥିପାଇଁ ଆମେ ଏଠି ଗୋଟେ ଚେଷ୍ଟା କରିଛୁ ଭଦ୍ରକବାସୀଙ୍କୁ ସହଯୋଗ ଦେବା ପାଇଁ। ବିଶେଷ କରି ଆମର କଷ୍ଟମର ହେଲେ ହୋଟେଲ, ମିଠା ଦୋକାନ, ଏଇସବୁ ମାନେ ହେଉଛନ୍ତି ବେସିକାଲି ଆମର ଇଏ। ତାପରେ ଘରୋଇକରଣରେ ସୋଫା, ଚେୟାର, ବାଙ୍କୁଏଟ୍, ଦୋଳି, କାଉଚ୍, ଏମିତି ବହୁତ ରକମର ଜିନିଷ ରହିଛି। ଆଜି ଯିଏ ବୁକିଂ କରିବେ, ତାଙ୍କୁ ତ ଆମେ 5% ଡିସକାଉଣ୍ଟ ନିଶ୍ଚୟ ଦେବୁ। ତାପରେ ବି ଆମେ ଗୋଟେ ମୋମେଣ୍ଟୋ ଟାଇପ୍ର କିଛି ଦେବୁ, ଏମିତି ରଖିଛୁ। ଆକର୍ଷଣ ଆଜ୍ଞା, ଆମେ କ୍ୱାଲିଟି ବେସ୍ ଉପରେ ନିର୍ଭର କରୁଛୁ। ଆପଣ ଦିଲ୍ଲୀ ମାର୍କେଟିଂ କରନ୍ତୁ, ହାଇଦ୍ରାବାଦ ମାର୍କେଟିଂ କରନ୍ତୁ, ସେମାନଙ୍କର ଯେଉଁ ଜାଲି ରହୁଛି, ତା ଛଡ଼ା ଯେଉଁ ଟ୍ରାନ୍ସପୋର୍ଟେସନ୍ ରହୁଛି, ତାପରେ ପ୍ୟାକିଂ ଆସିକି ଏଠି ପହଞ୍ଚିଲା ଯେଉଁ ଚେପା ଟୋଲା ହେଉଛି, ସେଇଟା ଏଇଠି ହେବନି। ପାଖରେ ଆମେ ଆପଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବୁ। ଆଉ ଆମେ 302ରେ, 202ରେ ଆପଣଙ୍କ ଅର୍ଡ଼ର ଅନୁସାରେ, ବିଶେଷ କରି ଆମେ 304ରେ କରିବା ଚେଷ୍ଟା କରୁଛୁ। କ୍ୱାଲିଟି କେମିତି ବହୁତ ବଢ଼ିଆ ରହୁ, ଆମେ ତାହାରି ଉପରେ ଫୋକସ୍ କରୁଛୁ, ଆଉ କିଛି ନାହିଁ। ଗ୍ରାହକ ହେଉଛନ୍ତି ଆମର ହୋଟେଲ ଆଉ ମିଠା ଦୋକାନ। ଡୋମେଷ୍ଟିକ୍ ବହୁତ କମ୍ ଲୋକ ଆସନ୍ତି। ହୋଟେଲର କିଚେନ୍ ଇକ୍ୱିପମେଣ୍ଟ ଆରମ୍ଭ କରିକି ଏଭ୍ରିଥିଙ୍ଗ ଏଠି ମିଳୁଛି ଆଉ ସୁଲଭ ମୂଲ୍ୟରେ ଆମେ ନିଶ୍ଚୟ ଯୋଗାଇ ଦେବୁ। ଜିନ୍ଦଲ ଷ୍ଟିଲ୍ 304ରେ ହେଉଛି।
ସିନ୍ଧୁ ସାହା। ମୋର ହେଉଛି ଦୋକାନ ଅଛି ଭଦ୍ରକ କୁଆଁସ ରୋଡ଼ରେ, ସାହା ଜୁଏଲର୍ସ ସୁନା ଦୋକାନ। ଆଉ ମୁଁ ଆସିଥିଲି ଏଠି ଆମର ଜଣଙ୍କ ଫ୍ରେଣ୍ଡ ସାଙ୍ଗ ଥ୍ରୁ, ଯେହେତୁ ଏଠି ଗୋଟେ ନୂଆ ଗୋଟେ ଭଦ୍ରକ ପାଇଁ ଗୋଟେ ଖୋଲିଛି, ତ ସେଥିପାଇଁ ମୁଁ ଟିକେ ଆସିଥିଲି ଏଠି ଜଷ୍ଟ ମିଟ୍ କରିବା ପାଇଁ। ତ ଏଠି ଦେଖିଲି ଯେଉଁ ଜିନିଷ ଗୁଡ଼ା ସବୁ, ଯେଉଁ ଜିନିଷ ସବୁ ଆ ଭିତରେ ଅଛି, ସେଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
ତେଣୁ ସେଇଟା ସମସ୍ତଙ୍କର ଏଇଟା କାମରେ ଲାଗିବା ଜିନିଷ। ତେଣୁ ମୁଁ ତ କହିବି କି ମୁଁ ତ ଆସିଲି, ମୁଁ ଦେଖିଲି, ସମସ୍ତଙ୍କୁ ବି ଅନୁରୋଧ କରିବି ସମସ୍ତେ ଆସିକି ଥରେ ଦେଖନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ଆଉ ଜିନିଷ ଯାହା ଅଛି ସବୁ ଏଭ୍ରି ଆଇଟମ୍, ଯେମିତିକି ଆମର ଘର ଆଇଟମ୍ ହେଲା, ଫର୍ଣ୍ଣିଚର୍ ଆଇଟମ୍ ହେଲା କି ଆମର ରେଷ୍ଟୁରାଣ୍ଟ ହୋଟେଲ ଜିନିଷ ହେଲା, ଏସବୁ ଜିନିଷ ଏଠି ରହୁଛି। ତେଣୁ ମୋତେ ଏଇଠି ବହୁତ ବଢ଼ିଆ ଲାଗିଲା। ଆଉ ଭଦ୍ରକ ପାଇଁ ଏଇଟା ଗୋଟେ ଭଲ କଥା, ଗୋଟେ ଭଦ୍ରକରେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷଟା ଖୋଲିଛି। ତେଣୁ that's is very good and very ଶାନ୍ତି କି ଭଦ୍ରକ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଗୋଟେ କହିବାକୁ ଗଲେ, କିନ୍ତୁ ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ ଖୋଲିଛି ଭଦ୍ରକରେ। ଯେହେତୁ ଚରମ୍ପା ମାର୍କେଟଟା ଅଛି, ଭଦ୍ରକ ମାର୍କେଟଠୁ ବି ବେଶୀ ଦୂର ନାହିଁ, ପାଖରେ ବି ଅଛି, ଶାନ୍ତି ଜାଗା ଅଛି, ପାଖ ଜାଗା ଅଛି, ଆଉ ଖୋଲା ଜାଗା ବି ଅଛି ଏଠି। ହଁ, ତେଣୁ ଜିନିଷଟା ଏଠି ବହୁତ ଭଲ ଅଛି। ଆଉ ମୁଁ ଯାହା ଚାହୁଁଛି ଏଇଟା ଭଲ ଆଗକୁ ଏଇଟା ସକ୍ସେସଫୁଲ୍ ହେବ।
ଗୋପାଳ ସିଂ, ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ମ୍ୟୁନିସିପାଲିଟିର ମୁଁ ଗୋଟେ କାଉନସିଲର, 25 ନମ୍ବର ୱାର୍ଡ଼ରେ। ଆମେ ଭଦ୍ରକରୁ ଏଠି ଆସିବା ମାନେ ହେଲା ବର୍ଷା ଇକ୍ୱିପମେଣ୍ଟ 2, ଆମ ଓନ୍ ପ୍ରଡ଼କ୍ଟ, ଓନ୍ ମ୍ୟାନୁଫ୍ୟାକ୍ଚର ଆଶା ନେଇକି ଆସୁଛୁ। ଭଦ୍ରକବାସୀଙ୍କୁ ଆମେ ନୂତନ ବର୍ଷର ଗୋଟେ ଅଭିନନ୍ଦନ ଜଣାଉଛୁ। ହୋପଫୁଲି ଭାବୁଛୁ ଆମେ ଉତ୍ତମ ମାନର ସେବା ଯୋଗାଇ ଦେଉ। ବର୍ଷା ଇକ୍ୱିପମେଣ୍ଟ ମାନେ ଆପଣ ଘରକରଣା ଜିନିଷ ପାଖରୁ ନେଇକି, ଆପଣ ଫ୍ରିଜ୍ ପାଖରୁ ନେଇକି, ଆପଣଙ୍କ ଡିପ୍ ଫ୍ରିଜ୍ ପାଖରୁ ନେଇକି, ଆପଣଙ୍କର every hotel item and catering item ସବୁ, ପ୍ଲସ୍ ବେକେରୀ ଆଇଟମ୍, ଯେଉଁମାନେ ଯେ କେକ୍ ଫେକ୍ ହେନ୍ ତେନ୍ ତିଆରି କରୁଛନ୍ତି ସବୁ, ବେକେରୀ ଯେଉଁ ବ୍ରେଡ଼୍ ଫ୍ରେଡ଼୍ ଆଉ ଆପଣଙ୍କର ଯେଉଁ କେକ୍ ଫେକ୍ ଯେଉଁ ରହୁଛି, ତା ସେ ଫ୍ରିଜ୍, ଡିପ୍ ଫ୍ରିଜ୍ ବି ରହୁଛି ଆମ ପାଖରେ। ଆଶା କରୁଛୁ ଆମେ ଭଦ୍ରକବାସୀ ନିହାତି ଆମକୁ ଗ୍ରହଣ କରିବେ। ଭଦ୍ରକଟା ଛୋଟ ମୋଟ ଆଉ ସହର ହେଇକି ନାହିଁ, ଭଦ୍ରକ ବିରାଟ ବଡ଼ ଆଇତା ନେଇକି ଆରମ୍ଭ ହେଲା। ଭଦ୍ରକ ଲୋକ ବହୁତ ଭଦ୍ର ଲୋକ, ଭଦ୍ରକ ବାସିନ୍ଦା ନିହାତି ଆମକୁ ଗ୍ରହଣ କରିବେ। ଭଦ୍ରକକୁ ଆମେ ବହୁତ ଭଲ ପାଉ। ଭଦ୍ରକ ବାଲେଶ୍ୱର ଭିତରେ ଡିଷ୍ଟାନ୍ସ କିଛି ଫରକ ନାହିଁ, କିନ୍ତୁ ଟ୍ରାନ୍ସପୋର୍ଟିଂଟା ବହୁତ କମିଯିବ। ହୋପଫୁଲି ନିହାତି ଆମକୁ କିଛି ନା କିଛି ଡିସକାଉଣ୍ଟ ରହିବ ଭଦ୍ରକବାସୀ ପାଇଁ। ଭଦ୍ରକବାସୀ ନିବେଦନ କରୁଛୁ ଯେ ଆମ ଏଠି କାଉଣ୍ଟରକୁ ଆସନ୍ତୁ, ଦେଖନ୍ତୁ ଥରେ, ବୁଲିଯାଆନ୍ତୁ ଥରେ, ଜାଣନ୍ତୁ କେଉଁ ଜିନିଷ କିଭଳିଆ।